ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଦେଖାଦେଇଛି ଉତ୍ତେଜନା। ରୋଗୀଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ, ହେଲେ ଡାକ୍ତର ଚିକିତ୍ସା କରିବାରେ ଅବହେଳା କରିଦେବାରୁ ରୋଗୀଙ୍କ ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଅନେକ ସମୟରେ ହନ୍ତସନ୍ତ ହେଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏବେ ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇବାରୁ ରୋଗୀ ଜଣକ ଆରପାରିକୁ ଚାଲି ଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। କାକଟପୁର ବ୍ଲକ ଗାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଳେଶ୍ୱରପଡ଼ା ପଞ୍ଚାୟତର ପାଟଳେଇ ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାଙ୍ଗୁରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିଲେ। ଏହାପରେ ଡାକ୍ତରଙ୍କୁ ବାରମ୍ବାର ଫୋନ୍ କରାଯାଇଥିଲା। ହେଲେ ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଳମ୍ବରେ ପହଞ୍ଚିବାରୁ ରୋଗୀଙ୍କର ସେତେବେଳକୁ ଜୀବନ ଚାଲିଯାଇଥିଲା ବୋଲି ଅଭିଯୋଗ ହୋଇଛି। ଡ୍ୟୁଟି ସମୟରେ ଡାକ୍ତର କୁଆଡ଼େ ପଳେଇ ଯାଇଥିଲେ ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏଭଳି ଆଜିର କି କାଲିର ଘଟଣା ନୁହେଁ, ଅନେକ ସମୟରେ ରୋଗୀମାନେ ହନ୍ତସନ୍ତ ହେଉଥିବା ନେଇ କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ସେ ମ୍ୟାଡ଼ାମ୍ ଯିଏ ନର୍ସ ଦିଦି ଯିଏ ଅଛନ୍ତି, ସେ ଫୋନ୍ କରିଥିଲେ। ମୁଁ ସେଠି ମ୍ୟାଡ଼ାମଠୁ ଫୋନ୍ଟା ଆଣିଲି। ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଟିକେ ଜଲ୍ଦି ତୁରନ୍ତ ଆସି ପହଞ୍ଚନ୍ତୁ, ପେସେଣ୍ଟ ଆସ୍ତେ ଆସ୍ତେ କଣ୍ଡିସନ୍ ସିରିୟସ୍ ହେଲାଣି, ଆପଣ ଘଣ୍ଟେ ହେଲାଣି ଏଠୁ ପଳେଇଲେଣି, ଆଉ ଆପଣଙ୍କ ସହିତ ଯୋଗାଯୋଗ ବି କରିହେଉନି, ଇନଚାର୍ଜ ସହିତ ଯୋଗାଯୋଗ କରିହେଉନି, ମୁଁ CDM ସହିତ ବି କଥା ସରିଲାଣି, ଯାହା ଆସନ୍ତୁ ନା, ଆପଣ କ'ଣ ଭାବୁଛନ୍ତି ଆମକୁ, ଆମର କ'ଣ ସୁବିଧା ଅସୁବିଧା କିଛି ନାହିଁ? ମୁଁ କହିଲି, ଆପଣ ଅନ୍ ଡ୍ୟୁଟିରେ ଅଛନ୍ତି, ଆପଣ ଡ୍ୟୁଟି କରିବେ, ପେସେଣ୍ଟ ଦେଖିବେ ନା, ଆମର କ'ଣ କିଛି ସୁବିଧା ଅସୁବିଧା ନାହିଁ? ମୁଁ କହିଲି, ଆରେ ସୁବିଧା ଅସୁବିଧା ଅଛି, ଗୋଟେ ପେସେଣ୍ଟ ତ ଏଠି ମରିଯାଉଛି ନା, ଏମିତି କେଉଁ ଗୋଟେ ପେସେଣ୍ଟଟା ମରିଯାଉଛି, ମୁଁ ଟିକେ ଯାଉଛି, 2 ମିନିଟ୍ ଭିତରେ ପହଞ୍ଚୁ, ଟିକେ ଦେଖିବେ। ମୁଁ କହିଲି, ଆପଣ ଆସନ୍ତୁ ଦେଖିବେ।
ଖାଇକି ଶୋଇକି ବାହାରକୁ ଗଲେ। ବାହାରକୁ ଆସିକି ସେଇଠୁ ମୋତେ କହିଲେ ଛାତି ଟିକେ କ'ଣ ହେଉଛି। ଆଉ ମୁଁ କହିଲି, ପିଲା ତ ଘରେ ନାହାନ୍ତି, ଛାତି ଯଦି କ'ଣ ହେଉଛି ଚାଲ ଟିକେ ବାଙ୍ଗୁରି ଗାଁରେ ଦେଖା କରିଦେଇକି ଆସିବା, କ'ଣ ଔଷଧପତ୍ର ଆଣିକି। ତ ଆଇଲା ଆସୁ ତ ଏଇଠି ବେଶୀ ବେଶୀ ହେଲା। ଆଉ ବେଶୀ ବେଶୀ ହେବାରୁ ଡାକ୍ତରକୁ ଯେତେ ଡାକିଲି ଶୁଣିଲେନି କେହି। ଯା ଫୋନ୍ କରି କରି ଥକିଗଲୁ, ଡାକ୍ତର ଆସିଲେନି ଆଉ ଆସିଲେନି। ଦିଦି ତଥାପି 10 ଥର ଆସିକି ଆମେ କହିଲୁ, ଦିଦି ଟିକେ ଡାକ୍ତର ପାଖକୁ ଫୋନ୍ କର। ଦିଦି ବି ଫୋନ୍ କଲେ, ଦିଦି କଥା ବି ଶୁଣିଲେନି। କୁଆଡ଼େ ଥିଲେ କେଜାଣି, ଆମେ ସେ କଥା କହିପାରିବୁନି।
ତେବେ ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ କହିଛନ୍ତି କି ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇଛି, ହେଲେ ରୋଗୀଙ୍କର ମୃତ୍ୟୁ ହୋଇଗଲା।
ଥିଲେ ସେ ଜଣେ ଲେଡ଼ି ଡାକ୍ତର, ତାଙ୍କର କିଛି ସମୟ ପାଇଁ କ'ଣ ଦେହ ଖରାପ ହେଇଥିଲା ବୋଲି ସେ ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଆସିକି ପେସେଣ୍ଟକୁ ଦେଖିଛନ୍ତି, ବାଇ ଫୋନ୍ରେ ବି କଣ୍ଟାକ୍ଟ କରିକି ଆସି ସାଙ୍ଗେ ସାଙ୍ଗେ ଦେଖିଛନ୍ତି। ପେସେଣ୍ଟଙ୍କର କିଡ଼ନୀ ରୋଗ ଥିଲା ଆଗରୁ, ଆଉ ସେ ଡାଇବେଟିସ୍ ବି ତାଙ୍କର ଥିଲା। ଆଉ ଡାୟାଲିସିସ୍ ବିନା ଅସୁବିଧା ତାଙ୍କର ଆଗରୁ ହେଉଥିଲା, ସେ କଣ୍ଟିନ୍ୟୁ ଡାୟାଲିସିସ୍ରେ ବି କରୁଥିଲେ। ଡାୟାଲିସିସ୍ ମେ ବି ଏଣ୍ଡ ଟାଇମ୍ରେ ହେଇନଥିବ, ସେଥିପାଇଁ ହଠାତ୍ ଏସବୁ ଜିନିଷ ହେଲା।
ତେବେ ରବୀନ୍ଦ୍ର ମଲ୍ଲିକଙ୍କର ମୃତ୍ୟୁ ଚିକିତ୍ସା ଅବହେଳାରୁ ହୋଇଛି ନା ଅନ୍ୟ କିଛି କାରଣରୁ ହୋଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।